ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁ ରାନୀ ସିରିଏଲ୍ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ମାହେଶ୍ୱରୀ ଆରତୀଙ୍କୁ ନେଇଯିବାକୁ ଚାହୁଁଥିବେ, ଆଉ ସେଇ ଟାଇମ୍ରେ ରାନୀ କହିବେ, ନାଇଁ ମା, ଆପଣ କୁଆଡ଼େ ବି ଯାଆନ୍ତୁନି। ତାପରେ ରାଜ କହିବେ, ମୁଁ ଭୁଲିଗଲି, ମୋର ଖାଲି ବାପା ଅଛନ୍ତି, ମା କେହି ବି ନାହାନ୍ତି। ଆଉ ରାନୀ କହିବେ, ପ୍ଲିଜ୍ ରାଜ, ଏମିତି ତୁମେ କୁହନି। ତୁମେ କାହିଁକି ମାଆଙ୍କ ପରିସ୍ଥିତି ବୁଝିବାକୁ ଚେଷ୍ଟା କରୁନ? ସେ ବାଧ୍ୟ କରି ଏମିତି କହୁଛନ୍ତି। ତାପରେ ରାଜ କହିବେ କି କାହିଁକି ରାନୀ, କାହିଁକି? ଆମ ପାଇଁ ସେ ଇମ୍ପୋର୍ଟାଣ୍ଟ ନୁହନ୍ତି? ତାଙ୍କ ପାଇଁ ଆମେ ଇମ୍ପୋର୍ଟାଣ୍ଟ ନୁହନ୍ତି ବୋଲି ସେ ମାହେଶ୍ୱରୀ କିଛି ସାଙ୍ଗରେ ଯିବାକୁ ଚାହୁଁଛନ୍ତି ଆମ ସମସ୍ତଙ୍କୁ ଛାଡ଼ିକି? କିଛି ଦରକାର ନାହିଁ ରାନୀ, ସେ ଯଦି ଯିବାକୁ ଚାହୁଁଛନ୍ତି ତାଙ୍କୁ ଯିବାକୁ ଦିଅ। ତାପରେ ରାନୀ କହିବେ କି ତୁମେ ଭୁଲ କହୁଛ ରାଜ। ଅଭି କହିବେ, କ'ଣ ଭୁଲ କହୁଛ? ଭାଉଜଙ୍କ ପାଇଁ ତୁମେ ଦୁଇ ଜଣ ନିଜ ଜୀବନକୁ ଖାତିର ନ କରି ମାହେଶ୍ୱରୀ କବଳରୁ ତାଙ୍କୁ ରକ୍ଷା କରିକି ଆଣିଲ, ହେଲେ ଭାଉଜ ଆମ ସମସ୍ତଙ୍କୁ ଛାଡ଼ିକି ଯିବାକୁ ଚାହୁଁଛନ୍ତି। ଯଦି ସେ ଯିବାକୁ ଚାହୁଁଛନ୍ତି ତାହେଲେ ଯିବାକୁ ଦିଅ। ତାପରେ ଜୟ କହିବେ, ହଁ, ଯଦି ଆରତୀ ମୁଁ ଯେତିକି ଜାଣିଛି ସେ କେବେ ବି ସତ କହିବେନି କି କିଛି ବି କହିବେନି, ସେ ତାଙ୍କ ଜିଦିରେ ହିଁ ଅଟଳ ରହିବେ। ତୁମେ ତାଙ୍କୁ ଯିବାକୁ ଦିଅ ରାନୀ, ସେ ଯଦି ଚାହୁଁଛନ୍ତି। ରାନୀ କହିବେ, ବାପା ଆପଣ ତ ବୁଝନ୍ତୁ, ଆପଣ କାହିଁକି ବୁଝିପାରୁନାହାନ୍ତି? ସେ ବାଧ୍ୟରେ ଏମିତି ସବୁ କରୁଛନ୍ତି। ମାହେଶ୍ୱରୀ କହିବେ, ଚାଲ ଦିଦି, ତୁ ବହୁତ ରୋଲ୍ କରୁଛୁ, ଚାଲ। ରାନୀ କହିବେ, ନାଇଁ ମା, ଆପଣ ଯାଇପାରିବେନି। ରାଜ କହିବେ, ଏତେ ସବୁ ପରେ ବି ତୁମେ ମାଆଙ୍କୁ ଅଟକାଇବାକୁ କାହିଁକି ଚେଷ୍ଟା କରୁଛ? ରାନୀ କହିବେ, କାହିଁକି ନା ତୁମେ କିଛି ଜାଣିପାରୁନ, କାହିଁକି ନା ପ୍ରୀତିକୁ ସେ ମାହେଶ୍ୱରୀ ବିକିଦେବ, ସେଥିପାଇଁ ସେ ଧମକ ଦେଉଛି। ରାଜ କହିବେ, କ'ଣ କହିଲା, ପ୍ରୀତି? ରାନୀ କହିବେ, ହଁ ରାଜ, ସେ ପ୍ରୀତିକୁ ଧମକ ଦେଇ ଚାଲିଛନ୍ତି, ସେଥିପାଇଁ ମା କିଛି ବି କହୁନାହାନ୍ତି। ତାପରେ ରାଜ କହିବେ, ତୁମେ କ'ଣ ଏ କଥା ସବୁ ଆଗରୁ ଜାଣିଥିଲ? ରାନୀ କହିବେ, ନାଇଁ, ମୁଁ ତ କାଲି ଜାଣିଲି। କାଲି ଯଦି ଜାଣିଲ ମୋତେ କହିଲନି କ'ଣ ପାଇଁ? ରାନୀ କହିବେ, ମା, କାରଣ ଆଜି କହିଥାନ୍ତେ ସବୁ ମନ୍ଦିରରେ, ଆଉ ଏମାନେ ଆସିକି ସବୁ ଗଡ଼ବଡ଼ କରିଦେଲେ। ଆଉ ସେପଟେ ଜୟ ଆସିବେ ଆଉ ଆରତୀଙ୍କ ପାଖରେ ବସିବେ, କହିବେ, ପ୍ରୀତି ଆମ ଝିଅ? ତାପରେ ଆରତୀ କହିବେ, ହଁ ଆମ ଝିଅ। ମୁଁ ଯେତେବେଳେ ତୁମକୁ ଛାଡ଼ିକି ଚାଲି ଯାଇଥିଲି ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ମୁଁ ପ୍ରେଗନେଣ୍ଟ ଅଛି ବୋଲି। ତାପରେ ଆମର ଝିଅ ହେଲା ଆଉ ମୋର ସେନ୍ସ ନଥିଲା, ଆଉ ଯେତେବେଳେ ମୁଁ ଆଖି ଖୋଲିଲି ସେତେବେଳେ ମୋ ଝିଅ ହିଁ ମୋ ପାଖରେ ନଥିଲା। ମୁଁ ଖାଲି ଏତିକି ଜାଣିଛି ମୋର ଝିଅ ହେଇଛି, ସେ କଳା କି ଗୋରା କି କେମିତି ଦେଖିବାକୁ ମୁଁ କିଛି ବି ଜାଣିନି। ଆଉ ମାହେଶ୍ୱରୀ ସବୁବେଳେ ମୋତେ କହୁଛି ତାକୁ ମାରିଦେବି, ନହେଲେ ତାକୁ କାହାକୁ ଦେଇଦେବି, ନହେଲେ ତାକୁ ବିକିଦେବି, ଏମିତି କହିକି ଡରଉଛି। ତାପରେ ମାହେଶ୍ୱରୀ କହିବେ, ଦିଦି ତୁ ମନା କରିଥିଲୁ ନା ତୁ ଏ କଥା କାହାକୁ କହିବୁନି, ମୁଁ ତ ଦେଖୁଛି ସେ ସମସ୍ତଙ୍କୁ ତୁ ଏଠି କହିଦେଇଛୁ। ରାନୀ କହିବେ, ସେ କାହାକୁ ବି କିଛି କହିନାହାନ୍ତି, ହେଲେ ମୁଁ ଆପେ ଆପେ ଜାଣିଦେଲି। ମା, ଆପଣ କାହିଁକି ଏମିତି ହେଉଛନ୍ତି? ଆପଣ ଆଜି ସତ କଥା ସବୁ କହିଦିଅନ୍ତୁ, ଏହି ସୁଯୋଗ ଆଉ କେବେ ବି ମିଳିବନି, ଆଉ ପଶ୍ଚାତାପ କଲେ ବି ମିଳିବନି। ଆମେ ସମସ୍ତେ ଅଛୁ ନା ଆପଣଙ୍କ ସହିତ। ରାଜ କହିବେ, ମା, ଆମେ ସମସ୍ତେ ଯେମିତି ତୁମକୁ ଏଠିକୁ ନେଇ ଆସିଲୁ, ତୁମେ ଯେ ଭାବିଥିଲ ମାହେଶ୍ୱରୀ ଘରୁ ତୁମେ ବାହାରି ପାରିବନି, ହେଲେ ଆମେ ତୁମକୁ ନେଇ ଆସିଲୁ କି ନାହିଁ? ସେମିତି ଆମେ ପ୍ରୀତିକି ବି ଖୋଜି ଆଣିବୁ। ତୁମେ କୁଆଡ଼େ ବି ଯାଅନି, କୁଆଡ଼େ ବି ଯାଅନି। ତାପରେ ମାହେଶ୍ୱରୀ କହିବେ, ଆରେ ରାଜ, ମୋତେ ତ ବହୁତ ରାଗ ଲାଗୁଛି, ଆଉ ତୋ ମା ନା ବହୁତ ବୋକିଟା, ମୁଁ ଯାହା କହିବି ସେୟା ହିଁ ସେ ଶୁଣିବ, ତମେମାନେ ଯାହା କହିଲେ ବି ସେ କିଛି ବି ତାକୁ ଫରକ ପଡ଼ିବନି। ତାପରେ କୋଶଲ୍ୟା କହିବେ, ତମେ କେମିତିକା ନାରୀ? ହଁ, ଜଣେ ନାରୀ ହେଇକି ଗୋଟେ ନାରୀ ଉପରେ ଏମିତି ଅତ୍ୟାଚାର କେମିତି କରିପାରୁଛ? ତାପରେ ମାହେଶ୍ୱରୀ କହିବେ, ତମେ ମୋତେ ଯାହା ଇଚ୍ଛା ସେୟା କହିପାର, ରାକ୍ଷାସୁଣୀ କହିପାର, ଦୟାମାୟା ନାହିଁ କହିପାର, ହେଲେ ମୋତେ ଯାହା କଷ୍ଟ ହେଇଛି ସେ କଥା ମୁଁ ଜାଣିଛି, ଆଉ ମୋ ପ୍ରତିଶୋଧ ନେବା ପାଇଁ ମୁଁ କିଛି ବି କରିବି। ଆଉ ରାଜ, ତୋ ସ୍ତ୍ରୀ ବଞ୍ଚିକି ଅଛି, ସେଥିପାଇଁ ତୁ ଖୁସିରେ ରହ, ମୋତେ ରଗେଇବାକୁ ଜମା ବି ଚେଷ୍ଟା କରନି। ଆଚ୍ଛା ଗୋଟେ ଗେମ୍ ଖେଳିବା ଦିଦି, ଏଠିକି ଆସିଲୁ, ତୋ ହାତ ଦୁଇଟା ଆଗକୁ ବଢ଼ା। ତାପରେ ସେ ହାତ ଦୁଇଟା ଆଗକୁ ବଢ଼ାଇବେ, ତୁ ନିଜକୁ ଚାପଡ଼ା ମାରେ। ତାପରେ ସେ ନିଜକୁ ଚାପଡ଼ା ମାରିବେ। ରାଜ ଚିଲେଇବାକୁ ଲାଗିବେ ଆଉ କହିବେ, ମାହେଶ୍ୱରୀ କହିବେ, ଚିଲଉଛୁ କାହିଁକି? ଆଁ, ଚାଲ ଆଉ ଗୋଟେ ଗେମ୍ ଖେଳିବା। ରାନୀ ଏଇଠିକି ଆସ, ଆଗକୁ ଆସ, ଆଉ ମୋ ଗୋଡ଼ ଧରିକି ଭୁଲ ମାଗ। ତାପରେ ରାଜ କହିବେ, ତୋର ତ ଜମା କମ୍ ସାହସ ନୁହଁ, ତୁ ମୋ ଆଗରେ ମୋ ସ୍ତ୍ରୀକି ତୋ ଗୋଡ଼ ଧରିକି କ୍ଷମା ମାଗିବାକୁ କହୁଛୁ। ତାପରେ ମାହେଶ୍ୱରୀ କହିବେ, ହଉ ଠିକ୍ ଅଛି, ଯଦି ତୋ ସ୍ତ୍ରୀ କ୍ଷମା ମାଗିବନି ତାହେଲେ ଦିଦି କ୍ଷମା ମାଗିବ। ଦିଦି ମୋ ଗୋଡ଼ ଧରିକି କ୍ଷମା ମାଗ। ତାପରେ ରାନୀ କହିବେ, ନାଇଁ ମା, ଆପଣଙ୍କର କ୍ଷମା ମାଗିବା କିଛି ବି ଦରକାର ନାହିଁ, ମୁଁ ମାହେଶ୍ୱରୀର ଗୋଡ଼ ଧରିକି କ୍ଷମା ମାଗିଦେବି। ତାପରେ ମାହେଶ୍ୱରୀ କହିବେ, ଦିଦି ତୁ ଯିବୁ ନା ନାହିଁ? ନହେଲେ କ'ଣ ତୋ ଅବସ୍ଥା କରିବି ତୁ ଜାଣିପାରିବୁନୁ, ତୋତେ ଆହୁରି ଟ୍ୟୁସନ୍ ଦରକାର, ବୁଝିଲୁ? ଆଉ ମୁଁ ଯାଇକି ଟ୍ୟୁସନ୍ କରିବି ତୋତେ। ତାପରେ ଜୟ କହିବେ, ନାଇଁ ଆରତୀ, ତୁମେ କୁଆଡ଼େ ବି ଯିବନି। ଆରତୀ କହିବେ, ମୋତେ ଯିବାକୁ ପଡ଼ିବ ଜୟ। ଆଉ ହଁ, ମୁଁ ସମସ୍ତଙ୍କୁ କହିଦେଉଛି, ଯଦି ମୋ ସାଙ୍ଗରେ ଲାଗିବାକୁ ଚେଷ୍ଟା କର, ପ୍ରୀତିର ମୁଁ ଏମିତି ଅବସ୍ଥା କରିବି ତୁମେ ସ୍ୱପ୍ନରେ ବି ସିଧା ଜାଣିପାରିବନି। ତାଙ୍କୁ ନହେଲେ ମୁଁ ଧନ୍ଦାରେ ଲଗେଇଦେବି, ବୁଝିଲ?